ପରମାତ୍ମା ପ୍ରଭୁ ନିତ୍ୟ ଶାଶ୍ୱତ। ଏହି ଦୃଶ୍ୟ ଜଗତରେ ଇଚ୍ଛା ଅନୁସାରେ ପ୍ରକଟ ହୁଅନ୍ତି ଏବଂ ସ୍ୱଧାମ ପ୍ରତ୍ୟାବର୍ତ୍ତନ କରନ୍ତି। ପରମାତ୍ମାଙ୍କ ଇଚ୍ଛା ଶକ୍ତିରୁ ହିଁ ଏହି ସଂସାର ରଚନା ହୋଇଛି। ବ୍ରହ୍ମାଣ୍ଡର ପ୍ରତ୍ୟେକ କୋଣ ଅନୁକୋଣରେ ଭଗବାନଙ୍କର ଅଂଶ ବିଦ୍ୟମାନ। ଆଜିର ଭିଡ଼ିଓରେ ଜାଣିବା ପରମାତ୍ମାଙ୍କର କଳାର କେତେ ଅଂଶରେ କେଉଁମାନେ ସୃଷ୍ଟି ଏବଂ ପୂର୍ଣ୍ଣ କଳାରେ କିଏ ଅବତରିତ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣମାନେ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ପରମାତ୍ମା ସତ୍ ଚିତ୍ ଆନନ୍ଦ ସ୍ୱରୂପ ଅଟନ୍ତି। ସତର ଅର୍ଥ ଯାହାର ଅଭାବ କେବେ ହୁଏ ନାହିଁ ଏବଂ ତ୍ରିକାଳଦର୍ଶୀ, ଅର୍ଥାତ୍ ଯିଏ ନିରନ୍ତର ରହିଥାଏ, ଶାଶ୍ୱତ। ଚିତ୍ର ଅର୍ଥ ଆଲୋକ ମାନେ ଶୁଦ୍ଧ ଜ୍ଞାନ ଏବଂ ଆନନ୍ଦର ସାଗର ଅର୍ଥାତ୍ ପୂର୍ଣ୍ଣାନନ୍ଦ। ଏହିପରି ପରମାତ୍ମା ସଚ୍ଚିଦାନନ୍ଦ ସ୍ୱରୂପ ଅଟନ୍ତି। ଏହି ସ୍ୱରୂପରେ ସେ ନିରାକାର ଏବଂ ସାକାର ଦୁଇ ପ୍ରକାର। କିଛି ବ୍ୟକ୍ତି କୁହନ୍ତି, ଯିଏ ପରମତତ୍ତ୍ୱ ନିରଞ୍ଜନ, ନିର୍ବିକାର, ନିର୍ଗୁଣ ଏବଂ ନିରାକାର, ସେ ସଗୁଣ ସାକାର କେମିତି ହୋଇପାରିବେ ଏବଂ କାହିଁକି ହେବେ? ଉତ୍ତରରେ ଏଇଆ ହେବ ଯେ ଭଗବାନ ସର୍ବବ୍ୟାପକ, ଅନ୍ତର୍ଯାମୀ, ସର୍ବସାମର୍ଥ୍ୟ ଅଟନ୍ତି। ଏହି ସଂସାର ସର୍ଜନା ସେହି କରନ୍ତି। ଏହି ଜଗତ ତାଙ୍କରି ଲୀଳାକ୍ଷେତ୍ର। ଯିଏ ସଂସାର ସୃଷ୍ଟି କରିପାରେ, ସିଏ କ'ଣ ସ୍ୱୟଂ ଶରୀର ଧାରଣ କରିପାରିବେନି? ତେଣୁ ନିର୍ଗୁଣ ନିରାକାର ସଗୁଣ ସାକାର ହେବା ଅସ୍ୱାଭାବିକ ନୁହେଁ। ପରମବ୍ରହ୍ମ ପରମାତ୍ମା ଜଗତର କଲ୍ୟାଣ ପାଇଁ ସ୍ୱେଚ୍ଛାରେ ସଗୁଣ ସାକାର ରୂପରେ ଅବତୀର୍ଣ୍ଣ ହୁଅନ୍ତି। ଏମିତିରେ ବି ସମସ୍ତ ସୃଷ୍ଟି ହିଁ ପରମାତ୍ମାଙ୍କର ରୂପ ଅଟେ ଏବଂ ପୂର୍ଣ୍ଣ ପରମାତ୍ମା ଚୈତନ୍ୟ ସ୍ୱରୂପ ଅଟନ୍ତି, ଯିଏ ଷୋଳ କଳାରେ ସମ୍ପନ୍ନ। ସଂସାରର ପ୍ରାଣୀମାନଙ୍କର ଯେଉଁ ଚେତନା ଅଛି, ତାହା ଭଗବାନଙ୍କର କଳାରେ ବ୍ୟକ୍ତ ହୁଏ। ଯେମିତି ଶ୍ରୀରାମ, ଶ୍ରୀକୃଷ୍ଣ ପୂର୍ଣ୍ଣ କଳାଯୁକ୍ତ ହୋଇଥିବାରୁ ପ୍ରଭୁଙ୍କର ପୂର୍ଣ୍ଣ ଅବତାର ଅଟନ୍ତି। ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ ଈଶ୍ୱରଙ୍କ ଅଂଶ, କିନ୍ତୁ ଈଶ୍ୱରଙ୍କ କଳାର ତାରତମ୍ୟ ପାଇଁ ଏହି ଜୀବମାନଙ୍କର ଶକ୍ତି ଏବଂ ପ୍ରଭାବରେ ସମାନତା ରହିନଥାଏ। ସଂସାରରେ ଉଦ୍ଭିଜ୍ୟ, ସ୍ୱେଦଜ, ଅଣ୍ଡଜ, ପିଣ୍ଡଜ ଏବଂ ଜରାୟୁଜ ଏମିତି 5 ପ୍ରକାର ଜୀବ ଅଛନ୍ତି। ଏହିମାନଙ୍କର ଚେତନାର ତାରତମ୍ୟରେ ପରମବ୍ରହ୍ମଙ୍କ କଳା ବ୍ୟକ୍ତ ଥାଏ। ଉଦ୍ଭିଜ୍ୟ। ଉଦ୍ଭିଜ୍ୟ ହେଉଛନ୍ତି ଭୂମିରୁ ଉତ୍ପନ୍ନ ହେଉଥିବା ବୃକ୍ଷ, ଲତା, ଗୁଳ୍ମ ଇତ୍ୟାଦି। ଏହିମାନଙ୍କର ମଧ୍ୟ ଖାଦ୍ୟ ଗ୍ରହଣ, ନିଦ୍ରା, ସ୍ନେହ ଏବଂ ଦ୍ୱେଷର ପ୍ରଭାବ ଗ୍ରହଣ କରିବାର କ୍ଷମତା ରହିଛି। ଏମାନେ ଗୋଟିଏ କଳାଯୁକ୍ତ। ସ୍ୱେଦଜ। ସ୍ୱେଦଜ ଅର୍ଥାତ୍ ଝାଳରୁ ଉତ୍ପନ୍ନ ଜୀବ, ଉଙ୍କୁଣି, ଟିଙ୍କ ଇତ୍ୟାଦି। ଏମାନଙ୍କର ପ୍ରାଣମୟ କୋଷର ବିକାଶ ହୋଇଥାଏ। ଏମାନେ ଦୁଇ କଳାଯୁକ୍ତ। ଅଣ୍ଡଜ ଅର୍ଥାତ୍ ଅଣ୍ଡାରୁ ଉତ୍ପନ୍ନ ପକ୍ଷୀ, ସର୍ପ ଇତ୍ୟାଦି, ଯେଉଁମାନେ ତିନି କଳାଯୁକ୍ତ। ଏମାନଙ୍କର ମନୋମୟ କୋଷର ବିକାଶ ହୋଇଥାଏ। ଏହି ଅଣ୍ଡଜ ପ୍ରାଣୀ ସଂକଳ୍ପ ଏବଂ ବିକଳ୍ପ ମଧ୍ୟ କରିଥାନ୍ତି। ପିଣ୍ଡଜ। ପିଣ୍ଡଜରେ ବିଜ୍ଞାନମୟ କୋଷର ବିକାଶ ହୋଇଥାଏ। ଏହି ପ୍ରାଣୀ ବୁଦ୍ଧିର ଉପଯୋଗ କରନ୍ତି। ଏମାନେ ଚାରି କଳାଯୁକ୍ତ। ଜରାୟୁଜ। ଜରାୟୁଜ ପ୍ରାଣୀ ମନୁଷ୍ୟ ଅଟେ। ଏହାର ଆନନ୍ଦମୟ କୋଷର ବିକାଶ ହୋଇଥାଏ। କେବଳ ମନୁଷ୍ୟ ନିଜର ଆନନ୍ଦ ବା ଦୁଃଖ ହସ ଅଥବା କାନ୍ଦରେ ପରିପ୍ରକାଶ କରେ। ବିନା ଦୈହିକ ଚେଷ୍ଟାରେ ଆନନ୍ଦ ପାଇପାରେ। ଅନ୍ୟ ପ୍ରାଣୀମାନେ ଏମିତି ଚେଷ୍ଟା କରିପାରନ୍ତି ନାହିଁ। ସେମାନେ ଶାନ୍ତ ରୁହନ୍ତି, ନଚେତ୍ ଦୈହିକ କ୍ରିୟାକଳାପରେ ନିଜର ଆନନ୍ଦ ବ୍ୟକ୍ତ କରନ୍ତି। ମାନବ ଯୋନି କର୍ମଯୋନି ଅଟେ। ଏହି ଯୋନିରେ ଜୀବ ଶୁଭ ଅଶୁଭ କର୍ମ ଅନୁସାରେ ପାପ ପୁଣ୍ୟର ଭାଗୀ ହୁଏ। ଅନ୍ୟ ଯେତେ ଯୋନି ଅଛି ସେ ସମସ୍ତ ଭୋଗ ଯୋନି। ଏହି ଯୋନିମାନଙ୍କରେ ଜୀବ କେବଳ ଭୋଗ ଭୋଗିଥାଏ। ବୁଦ୍ଧି, ଭାବନା, ପ୍ରତିଭାର ତାରତମ୍ୟ କେବଳ ମନୁଷ୍ୟଙ୍କଠାରେ ରହିଥାଏ। ସେଥିପାଇଁ ମାନବଠାରେ 5ରୁ 8 କଳା ପର୍ଯ୍ୟନ୍ତ ଚେତନାର ଅଭିବ୍ୟକ୍ତି ହୋଇଥାଏ। ସାଧାରଣ ମନୁଷ୍ୟ ଯେଉଁମାନେ ନିମ୍ନକୋଟିର ବନ୍ୟମାନବ, ସେମାନଙ୍କଠାରେ 5 କଳା ରହିଥାଏ। ସଂସ୍କୃତ ସମ୍ପନ୍ନ ସାମାଜିକ ମାନବଙ୍କଠାରେ 6 କଳା ରହିଥାଏ। ସାଧାରଣ ସାମାଜିକ ମାନବଙ୍କ ଅପେକ୍ଷା ଯେଉଁ ମନୁଷ୍ୟଙ୍କଠାରେ ବିଶେଷ ପ୍ରତିଭା ରହିଥାଏ, ସେମାନେ ପ୍ରଭୁଙ୍କର 7 କଳାଯୁକ୍ତ ହୋଇଥାନ୍ତି। ମହାପୁରୁଷ ଯେଉଁମାନେ କେତେବେଳେ କେମିତି ଜନ୍ମ ନିଅନ୍ତି, ସେମାନେ 8 କଳାଯୁକ୍ତ ହୋଇଥାନ୍ତି। ପାର୍ଥିବ ଦେହ 8 କଳାରୁ ଅଧିକ ସହିପାରେ ନାହିଁ। ଏମିତିରେ ବି 8 କଳାରେ ମଧ୍ୟ ଶରୀରରେ ଦିବ୍ୟତା ଆସିଯାଏ। କାରକ ପୁରୁଷଙ୍କଠାରେ 9 କଳାର ବିକାଶ ହୋଇଥାଏ। ଆକସ୍ମିକ ଅବସ୍ଥାରେ ଯେଉଁ ଅବତାର ହୋଇଥାଏ, ସେମାନେ 10 କିମ୍ବା 11 କଳାଯୁକ୍ତ ହୋଇଥାନ୍ତି। ଏହି ଅବତାର ହଠାତ୍ ପ୍ରକଟ ହୁଅନ୍ତି ଏବଂ ଯେଉଁ କାମ ପାଇଁ ପ୍ରକଟ ହୋଇଥାନ୍ତି ତାହା ସମ୍ପନ୍ନ ହେବା ପରେ ତିରୋହିତ ହୋଇଯାଆନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ ଇତ୍ୟାଦି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଯେଉଁ ଅବତାର ହୋଇଥାନ୍ତି, ତାହା ଏହି ପ୍ରକାର ଅବତାର। 9 କଳାର ବିକାଶ କେବଳ ଦିବ୍ୟ ଦେହରେ ହୋଇଥାଏ। 10 କିମ୍ବା 11 କଳାରେ ଯିଏ ପ୍ରକଟ ହୁଅନ୍ତି, ସେମାନଙ୍କ ଶରୀର ପଞ୍ଚଭୂତରେ ହୋଇନଥାଏ। ସେଠି ସ୍ଥୂଳ ଏବଂ ସୂକ୍ଷ୍ମର କୌଣସି ପ୍ରଭେଦ ନଥାଏ। ସେମାନେ ଚିନ୍ମୟ ଶରୀରଧାରୀ ହୁଅନ୍ତି, ଅର୍ଥାତ୍ ସେମାନଙ୍କର ଶରୀର ଇଚ୍ଛାନୁସାରେ ଯେମିତି ଇଚ୍ଛା ସେମିତି ବଦଳାଇ ପାରନ୍ତି। ଯେମିତି ଭଗବାନ ବାମନ ବିରାଟ ରୂପ ହୋଇଥିଲେ। ଏହି ଦିବ୍ୟ ଶରୀରରେ ବସ୍ତ୍ର, ଆଭୂଷଣ ଏବଂ ଆୟୁଧ ମଧ୍ୟ ଦିବ୍ୟ ହୋଇଥାଏ। 11 କଳାରୁ ଅଧିକ ହେଲେ ଭଗବାନ ପୂର୍ଣ୍ଣ ଅବତାରରେ ପ୍ରକଟ ହୁଅନ୍ତି। ଶ୍ରୀରାମ, ଶ୍ରୀକୃଷ୍ଣ ପୂର୍ଣ୍ଣ ଅବତାର ଥିଲେ। ଅବତାରମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇଥାନ୍ତି, ଯେମିତି ଅଂଶ ଅଂଶ ଅବତାର, ଅଂଶାବତାର, ଆବେଶାବତାର, କଳାବତାର, ନିତ୍ୟାବତାର, ଯୁଗାବତାର ଇତ୍ୟାଦି। ମରୀଚି ଆଦି ସପ୍ତର୍ଷି ଅଂଶ ଅଂଶ ଅବତାର, ବ୍ରହ୍ମା, ନାରଦ ଆଦି ଅଂଶାବତାର, ପରଶୁରାମ, ପୃଥୁ ଆଦି ଆବେଶାବତାର, କପିଳ, ବାମନ ଏବଂ ବରାହ ଇତ୍ୟାଦି କଳାବତାର। ଏମାନଙ୍କ ଭିତରୁ ଅନେକ ନିତ୍ୟାବତାର ଅଟନ୍ତି। କିଛି ଯୁଗାବତାର ଅଟନ୍ତି, ଯେଉଁମାନେ ନିଶ୍ଚିତ ଯୁଗରେ ହିଁ ପ୍ରକଟ ହୁଅନ୍ତି। ବାସ୍ତବରେ ସୃଷ୍ଟିର ସମସ୍ତ ଜୀବ ପରମାତ୍ମାଙ୍କର ଅଂଶ ରୂପରେ ଅବତରିତ ହୋଇଛନ୍ତି। ଭଗବାନଙ୍କ କଳାର ଆଧାରରେ ଏମାନଙ୍କର ଶକ୍ତି, ପ୍ରଭାବ, କ୍ଷମତାରେ ତାରତମ୍ୟ ହୋଇଥାଏ। ଅଳ୍ପ କଳାଯୁକ୍ତ ଜୀବ ସାଧାରଣ ହୋଇଥାଏ। ସ୍ୱୟଂ ପ୍ରଭୁଙ୍କ ଅବତରଣ ବିଶେଷ କଳାଯୁକ୍ତ ହୋଇଥାନ୍ତି। ତେବେ ପ୍ରଶ୍ନ ଉଠେ, ଭଗବାନଙ୍କ ଅବତାର ନେବାର କ'ଣ ଆବଶ୍ୟକତା ରହିଛି? ଭଗବାନ ସ୍ୱୟଂ କହିଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ସାଧୁ ସତ୍କର୍ମୀଙ୍କ ଉଦ୍ଧାର, ପାପକର୍ମ କରୁଥିବା ଦୁଷ୍କୃତମାନଙ୍କୁ ବିନାଶ ପାଇଁ ଏବଂ ଧର୍ମ ସଂସ୍ଥାପନ କରିବା ହେତୁ ଯୁଗ ଯୁଗରେ ମୁଁ ପ୍ରକଟ ହୁଏ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ କେଉଁ ବିଷୟରେ ଜାଣିବାର ଆଗ୍ରହ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ରୋଚକ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।